This is about arms act case. Arms act case in Dhauli.
Air pistol.
ଫାର୍ଷ୍ଟଟା ଭରତପୁର ଥିଲା।
ଫାର୍ଷ୍ଟଟା ଭରତପୁର, ସେକେଣ୍ଡଟା ନୟାପଲ୍ଲୀ।
ହଁ।
ସେକେଣ୍ଡଟା।
ନୟାପଲ୍ଲୀ।
ଫାର୍ଷ୍ଟ जो ଫାର୍ଷ୍ଟ କହିଲୁ मैं, ଫାର୍ଷ୍ଟ ଥିଲା ଭରତପୁର। ସିମିଲାର ଆକ୍ଚୁଆଲି ଏଟା ଅପହରଣ ନୁହେଁ, କିନ୍ତୁ ପୁଲିସ ତ ଅପହରଣ ଅପରେସନ୍ ହିଁ ଚଲାଇଛି, ନ ମିଳିଲା ପର୍ଯ୍ୟନ୍ତ ଅପହରଣ ହିଁ ଅଛି। ତେଣୁକରି ସେକେଣ୍ଡ ଅଛି ନୟାପଲ୍ଲୀ। ଏଇ ଯେଉଁ କେସ୍ ଏବେ ମୁଁ କହୁଛି, ଏଇଟା ଆମର ଧଉଲି ଥାନା ଅନ୍ତର୍ଗତ ଅଛି। ଧଉଲି ଥାନାରେ मैं ରାତ୍ରି ଖବରଟା ମିଳିଥିଲା, ଏକ 20 ନାହିଁ 21 ଯାଇଥିଲା, 1:25 AM, 1:30 ବଜେ, 1:30 ବଜେ ରାତ୍ରି ଆମକୁ ଖବର ମିଳିଥିଲା ଜଣେ ସ୍ୱସ୍ତି ଟୁର୍ ଆଣ୍ଡ ଟ୍ରାଭେଲ୍ସର ମାଲିକ ସେଠି ଧଉଲିରେ ଗୋଟେ ପେଟ୍ରୋଲ ପମ୍ପରେ ତାର ଗାଡ଼ିରେ ପେଟ୍ରୋଲ ଫ୍ୟୁଏଲ୍ ନେବା ପାଇଁ ଉପସ୍ଥିତ ଥିଲେ। ତାଙ୍କୁ ଜଣେ ଲୋକ ଗୋଟେ ପିଷ୍ଟଲ ଦେଖାଉଛି ଆଉ ଡରାଉଛି ତାଙ୍କୁ। ଏଇ ଖବରଟା PCRକୁ ସେ ଫୋନ୍ କରିଥିଲେ। PCR 1:30 ବଜେ ଏଟା ଆମକୁ ରିପୋର୍ଟ ଆସିଥିଲା। PCR କୁ ଫୋନ୍ କରିଥିଲେ 11:30। PCR immediately start କଲା ଆଉ ସେଇ ଜାଗାରେ ପହଞ୍ଚିଲା 11:35। PCR ଯେତେବେଳେ ପହଞ୍ଚୁଥିଲା, ସେତେବେଳେ PCR already ଥାନାକୁ ବି ଇନଫର୍ମ କରିଦେଇଛି। ସୋ ଥାନା ଅଧିକାରୀ ବି ସେଠି ପହଞ୍ଚି ଯାଇଥିଲେ। ଯେତେବେଳେ ସେ ଜାଗାରେ ପହଞ୍ଚିଲେ, PCR ପହଞ୍ଚିଲା, ଥାନା ଅଧିକାରୀ ପହଞ୍ଚିଲେ ଏବଂ ଯେଉଁ ଦୁର୍ବୃତ୍ତ ଥିଲା ଜଣେ, ଯେଉଁ ଦେଖାଉଥିଲା ତାକୁ ହତିଆର, ସେ ଲୋକ ତାକୁ ଦୁଇ ଜଣ ଆଉ ସହଯୋଗୀ ବି ଡାକି ଦେଇଥିଲା ଫୋନ୍ରେ, ସେମାନେ ବି ସେଇ ଟାଇମ୍ରେ ପହଞ୍ଚିଲେ। ତ ତିନି ଜଣେ ଏଟା ପହଞ୍ଚିଲା ପରେ ଇମିଡ଼ିଏଟଲି ତାଙ୍କୁ କାବୁ କରିକେ ଧରା ହେଲା। ଗୋଟେ ଏୟାର ପିଷ୍ଟଲ ଗ୍ଲକ୍ ଭଳିଆ ଦେଖିବାକୁ ଜଣାପଡ଼ୁଛି। ଏଠି ତାର ଭିଜୁଆଲ ଅଛି, ଫଟୋ ଅଛି କି? ହଁ, ସେଟା
ଡିସପ୍ଲେ କରିଦିଅ।
ହଁ, ଡିସପ୍ଲେ କରିଦିଅ। ସେଟା ଜଣା ଧରା ପଡ଼ିଛି। It is a air pistol, କିନ୍ତୁ ଟୋଟାଲି ଏଟା ଦେଖାଯାଉଛି ଗ୍ଲକ୍ ଭଳିଆ। ତାର ବାକି ଯେଉଁ ମେକାନିଜମ୍ ବି ଅଛି, ସେଇ ଟାଇପ୍ର ମଜବୁତ ମେକାନିଜମ୍ ଅଛି ଏଠି। ହଁ ହଁ, ନାଇଁ, ଏଠି ଆମର ଅପରେଟର କିଏ ଅଛନ୍ତି? କ'ଣ ପାଇଁ ଅଛ ତୁମେ ଏଠି? ତ ସେଟା ତ ଥିବ, ଏଟା ପଛେ ନେଇପାରିବେ। ଭିଜୁଆଲ ହଁ, ଭିଜୁଆଲ ନେଇପାରିବେ।
ହଁ, ନେଇପାରିବେ।
ସେଟା ଗୋଟେ ପ୍ରୋଜେକ୍ଟାଇଲ୍ ବି ବାହାରେ, ମାନେ ସେଟା ଫାୟାର କଲେ ଯିବ ବି, ଏତେ ଫେଟାଲ ହେବନି। କିନ୍ତୁ ଏଟା ହତିଆର ଶ୍ରେଣୀରେ ଆସୁଛି, ସ୍ପୋର୍ଟ ଇତ୍ୟାଦି ପାଇଁ ୟୁଜ୍ କରାଯାଇପାରେ। କିନ୍ତୁ ଏଟା ବ୍ୟକ୍ତିମାନଙ୍କୁ ଡରାଇବା ପାଇଁ ଯଥେଷ୍ଟ। କାହିଁକି ସେ ଲୋକ ତ ଏମିତି ପଚାରିବ ନାହିଁ, ଫାର୍ଷ୍ଟ ମୁଁ ମୋତେ ମାରିଦେବ, ତାପରେ ମୁଁ ଡରିବି। ତ ତାକୁ ଏଟା କାବୁ କରିକି ଗୋଟେ ଆର୍ମସ ଆକ୍ଟରେ କେସ୍ କରାହେଇଛି। କେଉଁଠି କ'ଣ ଆଣିଛନ୍ତି, ତା ଉପରେ ଖୋଲତାଡ଼ ଚାଲୁଛି। ଆଉ ସେ ଲୋକକୁ ଏଇଟା ଆମେ ହାଇଲାଇଟ୍ କରିବାକୁ ଚାହୁଁଥିଲୁ, ପୁଲିସ ରେସ୍ପନ୍ସର ମିନିମମ୍ ଟାଇମ୍ ଭିତରେ ରେସ୍ପନ୍ସ ଏବଂ କୋଅର୍ଡିନେସନ୍।
ସାର୍, ସେ କୋଉଠୁ ଆଣିଲା ସାର୍? ସେ ବନ୍ଧୁକ କୋଉଠୁ ଆଣିଲା? ତା ବ୍ୟାକଗ୍ରାଉଣ୍ଡ କ'ଣ ସାର୍?
ଏ ଲୋକ ଡ୍ରାଇଭର ଅଛି। ଯେଉଁଠି ବନ୍ଧୁକ ଆଣିଛି, ଏଠି ଜେନା ଆର୍ମିର ବନ୍ଧୁକ ଆଣିଛି।
ସାର୍, ଯୋଉ କଟକ ରୋଡ ସାର୍।
ହଁ, ତାର ଏଟା ଏଇ ପ୍ରକାରର କ୍ୟାଟେଗୋରୀର, ସ୍ପୋର୍ଟ କ୍ୟାଟେଗୋରୀର ଏଟା ଯାଞ୍ଚ ଚାଲୁଛି। ତ କ'ଣ କାଗଜ ଅଛି ତା ପାଖରେ, କ'ଣ ସ୍ପୋର୍ଟ କ୍ୟାଟେଗୋରୀ, କ'ଣ ସ୍ପୋର୍ଟ ଲୋକ ହିଁ ନେବେ ନା ଅନ୍ୟ ଲୋକ ନେଇପାରିବେ, ଏଟା ତାର ଖୋଲତାଡ଼ ଚାଲୁଛି।
ସାର୍, ଲାଇସେନ୍ସ, ୱିଦାଉଟ୍ ଲାଇସେନ୍ସ ସେ ଆଣିଥିଲା ନା କେମିତି କ'ଣ?
ଏଇ କ୍ୟାଟେଗୋରୀ ପାଇଁ ଲାଇସେନ୍ସ ଦରକାର ନାହିଁ, କିନ୍ତୁ ଯେହେତୁ ସେଇ ସ୍ପୋର୍ଟ କ୍ୟାଟେଗୋରୀ ଲେଖ ନେଇକି ଯାଇଥିଲା, whether he has produced any sport thing or not, ଏଇ ଜିନିଷଟା ଏଟା ତାର ଭେରିଫିକେସନ୍ ଜାରି ରହିଛି।
ଟିକେ
करके दिखाइए।
ଦେଖନ୍ତୁ।
ବିଲକୁଲ ଏଇଟା ଗ୍ଲକ୍, ଆମ ଗ୍ଲକ୍ ପିଷ୍ଟଲ ଯେମିତି ଥାଏ।
ଭାଇ, ଫୋକସ୍ ପଛକୁ ଯାଇ ଦେଖିଲ। ଆଉ
ମ୍ୟାଗଜିନ୍ ବି ଅଛି, ଅଲୱେଜ୍ ଉପରେ କିମ୍ବା ତଳେ ରହିବ ତାର।
ଜେନା।
ହଁ।
ଠିକ ଅଛି।
ଠିକ।
ଟିକେ ଟିକେ ଲଗା ହଉ ସାର୍, ଦେଖିକି ତ।
ସେ ଯେଉଁ ଭିକ୍ଟିମ୍ ଅଛନ୍ତି, ଯେଉଁ କମ୍ପ୍ଲେଣ୍ଟ ସେଠି ଆସିଛନ୍ତି କି ଏଠି?
ଅଛନ୍ତି।
କମ୍ପ୍ଲେଣ୍ଟରେ କ'ଣ ତାକୁ ଥିଲା, କ'ଣ ଏକ ମିନିଟ୍, ତାର ବାକି ଉତ୍ସୁକତା ପରେ ଦେଖ।
କମ୍ପ୍ଲେନ୍ ନାହିଁ, ଆକ୍ୟୁଜ୍ ଅଛନ୍ତି।
ହଁ, ଆକ୍ୟୁଜ୍ ଅଛନ୍ତି, ଠିକ ଅଛି।
ସାର୍, ଏମାନେ ବନ୍ଧୁକ କ'ଣ ପାଇଁ ଦେଖେଇଥିଲେ ସେମାନଙ୍କୁ?
ଏଟା ଏଟା ସେ ଭାଇଗିରି କରିବା ପାଇଁ ଦେଖାଇଥିଲା। ସେ ଲାଇନରେ ଲାଗିଥିଲା, ସେ ତାକୁ କହିଲା ମୁଁ ଯିବି ଆଗକୁ। ଯେତେବେଳେ ସେ ପ୍ରତିକାର କଲା, ସେତେବେଳେ ସେ ତାକୁ ଦେଖାଇକି ଡରାଇଲା। ଡରାଇବାଟା, ଦେଖାଇବାଟା ଅପରାଧ ଅଛି, ଆର୍ମସ ଆକ୍ଟ ଅଛି।
ବର୍ତ୍ତମାନ।